ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତର ଚନ୍ଦ୍ରୟାନ 3ର ସଫଳ ଲଞ୍ଚିଂରେ ସାରା ଦୁନିଆରୁ ଅଭିନନ୍ଦନ ସନ୍ଦେଶ ଆସିବାକୁ ଲାଗିଛି। European Space Agency, NASA, Japan, Canada ଆଦି ଦେଶ ଭାରତକୁ ବଧାଇ ସନ୍ଦେଶ ଦେଇଛନ୍ତି। ଏପରିକି ବ୍ରିଟେନର ସ୍ପେସ୍ ଏଜେନ୍ସି ମଧ୍ୟ ଅଭିନନ୍ଦନ ଜଣାଇଛି। ଆପଣମାନଙ୍କୁ ଜାଣିବା ପାଇଁ କହି ରଖୁଛି, ହାରାହାରି 40 କିମ୍ବା 41 ଦିନର ଯାତ୍ରା ପରେ ଅଗଷ୍ଟ 23 କିମ୍ବା 24 ତାରିଖରେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ଧ୍ରୁବରେ ଅବତରଣ କରିବ। ଏହାର ସଫଳ ଲ୍ୟାଣ୍ଡିଂ ହେବା ପରେ ଭାରତ ଦୁନିଆର ଚତୁର୍ଥ ଏମିତି ଦେଶ ହେବ, ଯିଏକି ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ପହଞ୍ଚି ପାରିଛି। ଏହା ସହିତ ଭାରତ ଜହ୍ନର ଦକ୍ଷିଣ ଧ୍ରୁବରେ ଲ୍ୟାଣ୍ଡିଂ କରିଥିବା ପ୍ରଥମ ଦେଶ ହେବ। ତେବେ ଆସନ୍ତୁ ଚନ୍ଦ୍ରୟାନ 3ର ଲଞ୍ଚିଂ ବିଷୟରେ ଡିସ୍କସ୍ କରିବା। ଚନ୍ଦ୍ରୟାନ 3ର ଲଞ୍ଚିଂରେ ଭାରତକୁ ଅନେକ ଅଭିନନ୍ଦନର ସନ୍ଦେଶ ଆସିଛି। ଏପରିକି ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ଗ୍ଲୋବାଲ ଟାଇମ୍ସ ମଧ୍ୟ ଭାରତକୁ ଅଭିନନ୍ଦନ ଜଣାଇଛି। ଜାପାନର ଅନ୍ତରୀକ୍ଷ ଏଜେନ୍ସି ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲରୁ ଟ୍ୱିଟ୍ କରି ଲେଖିଛି, "ଭାରତର ଚନ୍ଦ୍ରୟାନ 3ର ସଫଳତା ପୂର୍ବକ ଲଞ୍ଚିଂରେ ଅଭିନନ୍ଦନ।" ନାସା ମଧ୍ୟ ଏକ କଂଗ୍ରାଚୁଲେସନ ମେସେଜକୁ ରିଟ୍ୱିଟ୍ କରିଛି। ଏହାଛଡ଼ା ୟୁରୋପିଆନ ସ୍ପେସ୍ ଏଜେନ୍ସି ମଧ୍ୟ କଂଗ୍ରାଚୁଲେସନ ମେସେଜ ଦେଇଛି। ଏଭଳି ସାରା ଦୁନିଆର ସ୍ପେସ୍ ଏଜେନ୍ସି ଇସ୍ରୋର ଏହି ସକ୍ସେସଫୁଲ ଲଞ୍ଚିଂରେ ଅଭିନନ୍ଦନ ଜଣାଇଛନ୍ତି। ଆଗାମୀ ଦିନରେ ଭାରତର ଏହି ଉପଲବ୍ଧି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଏହା ଆମ ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ଉପଲବ୍ଧି ଅଟେ। ଚନ୍ଦ୍ରୟାନ 3କୁ LVM 3 M4 ରକେଟରୁ ଲଞ୍ଚ କରାଯାଇଛି। ଏହି ରକେଟର ବ୍ୟବହାର କରି ଭାରତର ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ ଚନ୍ଦ୍ରୟାନ ମିଶନ 2କୁ ଲଞ୍ଚ କରିଥିଲା। ଇସ୍ରୋ 2020 ଜାନୁଆରୀରେ ଘୋଷଣା କରିଥିଲା, ଚନ୍ଦ୍ରୟାନ 3କୁ 2021ରେ ଲଞ୍ଚ କରାଯିବ। କିନ୍ତୁ କୋଭିଡ ଯୋଗୁଁ ଏହାର ଲଞ୍ଚିଂକୁ ସ୍ଥଗିତ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଭାରତ ପାଇଁ ଚନ୍ଦ୍ରୟାନ 3 ଏତେ ଖାସ୍ କାହିଁକି? ଏହି ମିଶନ ଜରିଆରେ ଭାରତର ଉଦ୍ଦେଶ୍ୟ ହେଲା ଚନ୍ଦ୍ରପୃଷ୍ଠର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରୟାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିବା। ଏହି ମିଶନରେ ହାରାହାରି 615 କୋଟି ଖର୍ଚ୍ଚ ହୋଇଛି। ଇସ୍ରୋ ଏହି ମିଶନର ତିନିଟି ଉଦ୍ଦେଶ୍ୟ ବିଷୟରେ କହିଛି: ବିକ୍ରମ ଲ୍ୟାଣ୍ଡରକୁ ସୁରକ୍ଷିତ ସଫ୍ଟ ଲ୍ୟାଣ୍ଡିଂ କରିବା, ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରପୃଷ୍ଠରେ ଚଲାଇବା ଏବଂ ବୈଜ୍ଞାନିକ ପରୀକ୍ଷଣ କରିବା। ଯଦି ଭାରତ ଏହି ମିଶନରେ ସଫଳ ହୋଇଯିବ, ତେବେ ଆମେରିକା, ରୁଷ ଏବଂ ଚୀନ ପରେ ଦୁନିଆର ଚତୁର୍ଥ ଏମିତି ଦେଶ ହେବ, ଯିଏକି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଛି। ଚନ୍ଦ୍ରୟାନ 3ରେ ଏଥର ବହୁତ କିଛି ଚେଞ୍ଜ କରାଯାଇଛି। ଏଥିରେ କେବଳ ଲ୍ୟାଣ୍ଡର ଏବଂ ରୋଭର ରହିଛି। ଇସ୍ରୋ ଲ୍ୟାଣ୍ଡରକୁ ବିକ୍ରମ ଏବଂ ରୋଭରକୁ ପ୍ରଜ୍ଞାନ ନାମ ଦେଇଛି। ରୋଭର ଛଅଟି ଚକ ଥିବା ଏକ ରୋବଟ ଅଟେ, ଯାହାକି ଲ୍ୟାଣ୍ଡର ଭିତରେ ରହିଛି ଏବଂ ଲ୍ୟାଣ୍ଡିଂ ପରେ ବାହାରକୁ ଆସି ପରୀକ୍ଷଣରେ ଲାଗିଯିବ। ଏଥର ଇସ୍ରୋ କୌଣସି ଭୁଲ କରିବାକୁ ଚାହୁଁନାହିଁ, କାରଣ ଇସ୍ରୋକୁ ଦରକାର ସଫଳତା ଆଉ ସଫଳତା। ଆମ ସମସ୍ତ ଭାରତବାସୀଙ୍କ ଆଶା ଏବଂ ବିଶ୍ୱାସ ରହିଛି, ଏଥର ଚନ୍ଦ୍ରୟାନ 3 ମିଶନ ସକ୍ସେସଫୁଲ ରହିବ। ଏହି ମିଶନକୁ ନେଇ ଏକ ଖାସ୍ ତଥ୍ୟ ଆପଣମାନଙ୍କୁ କହୁଛି। ଚନ୍ଦ୍ରୟାନ 3 ଲଞ୍ଚ ହେବାର ଲାଷ୍ଟ 73 ଦିନ ପର୍ଯ୍ୟନ୍ତ ଇସ୍ରୋର 80 ଜଣ ବୈଜ୍ଞାନିକ ନିଜ ଘରକୁ ଯାଇନଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଆମ ବୈଜ୍ଞାନିକମାନେ କେତେ ମେହନତ କରିନଥିବେ। ଦିନରାତି ପରିଶ୍ରମ କରି ଚନ୍ଦ୍ରୟାନ 3ର ଅଲଗା ଅଲଗା ପାର୍ଟ ଯୋଡ଼ିବାକୁ କେତେ କଠିନ ପରିଶ୍ରମ କରିନଥିବେ। ଚନ୍ଦ୍ରୟାନ 3ର ଲଞ୍ଚିଂରେ ଯଦି ଗର୍ବ ଅନୁଭବ ହୋଇଥାଏ, ତେବେ ଗୁଡ୍ ଲକ୍ ଇସ୍ରୋ କମେଣ୍ଟ ବକ୍ସରେ ଲେଖିବାକୁ ରିକ୍ୱେଷ୍ଟ କରୁଛି ଏବଂ ଭିଡ଼ିଓ ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ୍। ଜୟ ହିନ୍ଦ, thanks for watching.